ନା କ'ଣ?
ଭାମା ସାହୁ, ବାଇସିଙ୍ଗା ଗାଁ, କାମାକ୍ଷାନଗର ପୋଷ୍ଟ ଅଫିସ, କାମାକ୍ଷାନଗର, ବାଇସିଙ୍ଗା ଗାଁ।
ଆଉ ଟିକେ ନାଁ ଟିକେ ଭଲ କହିଲେ।
ଭାମା ସାହୁ।
ମାମା, କୁହନ୍ତୁ ଆଜ୍ଞା, ଅନୁଭୂତିଟି କୁହନ୍ତୁ। ଆପଣ କ'ଣ ବୟସ ସେତେ ହେଇନି ନା, କିନ୍ତୁ ଆପଣଙ୍କର ବୟସ ଭଳିଆ ଜଣା ପଡ଼ୁଛନ୍ତି।
ଶ୍ୱାସ, ମୋର ଶ୍ୱାସ ହେଉଛି।
ଓହୋ, ସେଇଟା ତ ବଡ଼ କଥା। ହଉ, କ'ଣ ହେଲା ଟିକେ ଅନୁଭୂତି କହିଦେଲେ।
ପୁଅଟିଏ 25 ବର୍ଷର ଗାଡ଼ି ଧରି ଆଉଥିଲା, ଶିଆଳ ପଶିଗଲା, ପୁଅ ଅଣବାଉଟ ହେଇଗଲା। ଜଗନ୍ନାଥଙ୍କୁ ଟେକିଦେଲି, ଜଗନ୍ନାଥ ତମେ ରଖିବ, ଜଗନ୍ନାଥ ରଖିଲେ। ବହୁତ ଦୁଃଖରେ ଥିଲି, ଜଗନ୍ନାଥ ରଖିଛନ୍ତି ସୁଖରେ। ତିନି ପୁଅ ଜଗନ୍ନାଥଙ୍କୁ ମିଶେଇ ଚାରି। ଜଗନ୍ନାଥକୁ ପୁଅ କରେ, ଜଗନ୍ନାଥକୁ ସ୍ୱାମୀ, ଜଗନ୍ନାଥକୁ ଭାଇ, ଜଗନ୍ନାଥକୁ ବନ୍ଧୁ। ଜୟ ଜଗନ୍ନାଥ।
ସବୁ ବୋଲି ଯେତେବେଳେ ଜଗନ୍ନାଥଙ୍କୁ ନେଇଛନ୍ତି ବା ହାତ ତଳକୁ କରି ଠିଆ ହୁଅନ୍ତୁ। ଆପଣ ଶ୍ୱାସ ରୋଗୀ, ଆପଣ ଧୀର ସ୍ଥିର, ଏତେ ହଲିଲେ ଭଲ ହେବନି। ଆପଣ ବା କହୁଛନ୍ତି ଶ୍ୱାସ ରୋଗୀ, ଏତେ ହାତ ଗୋଡ଼ ହଲିଲେ ଧଇଁ ସଇଁ ହେବେନି? ଆପଣ ସେମିତି ହାତ ଗୋଡ଼ ହଲାନ୍ତୁନି ନା। ଇଆଡ଼େ କହିଲେଣି ମୋର ଶ୍ୱାସ, ପୁଣି ଖରା ହେଉଛି, ଆପଣ ତ ଆସିବା କଥା ନୁହଁ, ଆଗ୍ରହ ଶ୍ରଦ୍ଧା ଅଛି ବୋଲି ଆସିଛନ୍ତି, ତେଣୁକରି ଟିକେ କହିଦେଇକି ଯିବେ ନା। ଆଉ ପୁଅକୁ ବଞ୍ଚେଇଲେ ମହାପ୍ରଭୁ, ହେଲା। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ସ୍ୱାମୀ ରସି ଲଗେଇଦେଲେ, ତାଙ୍କୁ କ'ଣ କଲି ସାର୍ ଶୁଣ, ରସି ଲଗେଇ ଦେଇ ଯେତେବେଳେ ମୋ ନାଁ ଧରି ଭାମା ସାହୁ ଡାକିଦେଲେ, ମୁଁ କ'ଣ କଲି, ମୁଁ ଦେଇକିରି ତାକୁ ଧଇଲି, ଜଗନ୍ନାଥ ସମର୍ପଣ କରିଦେଲି, ଜଗନ୍ନାଥକୁ ସମର୍ପଣ କରିଦେଲି, ଜଗନ୍ନାଥ ରଖିଲେ।
ହଉ, ହଁ, ମୁଁ ବୁଝ। ଆପଣ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମା। ସେମିତି ସେଇଥିପାଇଁ ଆମେ ଆପଣମାନଙ୍କୁ, ଯେଉଁମାନେ ବେଶୀ ପାଗଳାମି କରିବେ, ଆମେ ସେଇମାନଙ୍କୁ ଆମେ ତ ନିଜେ ସମ୍ଭାଳି ପାରିବୁନି। ଆପଣଙ୍କର ପ୍ରଭୁ କୃପା କରିଛନ୍ତି, ହେଲା। ଆପଣ କହିଲେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଏନି ଟାଇମ୍।
ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି ମା। ଆସ୍ତେ ଆସ୍ତେ ଯାଆନ୍ତୁ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା।